ଓହୋ, ଯାହା ହଉ, ମାଲିକ ମୋ କାମରେ ଖୁସି ହେଇ ଦଶହରା ପାଇଁ ବୋନସ୍ ଟଙ୍କା ଆକାରରେ ମୋତେ 5000 ଟଙ୍କା ଦେଇଛନ୍ତି। ଏଇ ଟଙ୍କାରେ ମୋ ଭାଇ ଭଉଣୀମାନଙ୍କ ପାଇଁ ମୁଁ ଡ୍ରେସ୍ କିଣିଦେବି, ଆଉ ନୂଆ ଡ୍ରେସ୍ ଦେଖିଲେ ସେମାନେ ଖୁସି ହେଇଯିବେ। ଦେଖିବା ଏ ଟଙ୍କା। ଏ ବାବୁ, ଆରେ ମୋ ଟଙ୍କାଟା ମତେ ଫେରେଇ ଦିଅ ବାବୁ, ଆରେ ଟଙ୍କାଟା ମତେ ଫେରେଇ ଦିଅ। ହେ ଭଗବାନ, ମୁଁ ଏବେ କଣ କରିବି? ସେ ତ ମୋ ଠାରୁ ଟଙ୍କାଟା ଛଡ଼େଇ କରି ନେଇଗଲା, ହେଲେ ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ଡ୍ରେସ୍ କେମିତି ନେବି? କଣ କରିବି? ଏତେ ଟଙ୍କା ମୁଁ ପାଇବି କୋଉଠୁ? କୋଉଠୁ ପାଇବି ମୁଁ?
ଦି ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଲୁ? ଭାଇ କହିବ, ଦଶହରାକୁ ଡ୍ରେସ୍ ଦବା ପାଇଁ କହିଥିଲ ପରା, ଡ୍ରେସ୍ କାଇଁ?
ହେଲେ ପାଗଳ ବାବା, ମୁଁ ଏବେ କଣ କରିବି? ପାଗଳ ବାବା, ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। କୋଉଠୁ ପାଇବି ମୁଁ ଏତେ ଟଙ୍କା?
ଭିକ ମାଗିବୁ, ଭିକ। ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ନାଇଁ ପାଗଳ ବାବା, ନାଇଁ, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଗୋଟେ ହଟା କଟା ଲୋକ, କାହିଁକି ବା କିଏ ମତେ ଭିକ ଦବ? ପାରିବିନି ବାବା, ମୁଁ ଭିକ ମାଗି ପାରିବିନି।
ତାହେଲେ ଯା, ଆରେ ଯା, ମାଲିକଠୁ ଆଉ 5000 ଟଙ୍କା ବୋନସ୍ ନେଇ ଆସିବୁ। ସେଇ ଟଙ୍କାରେ ତୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କିଣିଦବୁ।
ଏଇଟା କଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହଁ, ନିଜେ ଚିନ୍ତା କର କଣ କରିବୁ, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ। ଆରେ ଭଲ ଭାବରେ ଚିନ୍ତା କର, କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ।
ନାଇଁ ପାଗଳ ବାବା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ହେଲେ ମୋ ସାମ୍ନାରେ ସେମାନେ କଥା କହିବାକୁ ସାହସ କରିପାରିବେନି। ତଥାପି ସେମାନଙ୍କ ପାଇଁ ଡ୍ରେସ୍ ନ ନେଲେ ସେମାନେ ଅଶାନ୍ତି ହେବେ ପାଗଳ ବାବା, ଆଉ ସେମାନେ ଅଶାନ୍ତି ହେଲେ ମୁଁ ସହି ପାରିବିନି।
ମୋ କଥା ମାନ। ଆରେ ପୁରୀ ବଡ଼ଦାଣ୍ଡରୁ ତୋ ଘର ଅନେକ ଦୂର। ଆରେ ଏଠି ଭିକ ମାଗିଲେ ତତେ କେହି ଜାଣିପାରିବେନି। ଏଠି ହାତ ଗୋଡ଼ ଥାଇ ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥ ହୋଇ ମଧ୍ୟ ଲୋକ ପେଟ ପୋଷିବାକୁ ଭିକ୍ଷାବୃତ୍ତି କରୁଛନ୍ତି।
ମାନେ?
ତୁ ଯଦି ହେଇପାରିବ।
ପାଗଳ ବାବା, ଏଇ ବୟସରେ ମତେ କିଏ ବା କାହିଁକି ଭିକ ଦବ? ସେମାନେ ତାଚ୍ଛଲ୍ୟ କରିବେ ମତେ।
ଅଛି, ମୋ ପାଖରେ କିଛି ଛିଣ୍ଡା ପୋଷାକ ଅଛି।
ମାନେ?
ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଏମିତି ସଜେଇ ଦେବି ଯେ ଅନ୍ୟ ତ କିଏ ଜାଣିବା ଦୂରର କଥା, ତୁ ବି ନିଜେ ନିଜକୁ ଜାଣିପାରିବୁ।
ନାଇଁ ନାଇଁ ପାଗଳ ବାବା, ମୁଁ ପାରିବିନି, ପାରିବିନି। ଏମିତି କରିବାକୁ ମୋ ବିବେକ କାହିଁକି କେଜାଣି ମତେ ବାଧା ଦଉଛି। ପାରିବିନି ପାଗଳ ବାବା, ମୁଁ ପାରିବିନି, ପାରିବିନି।
ଠିକ ଅଛି, ଶୁଭଚିନ୍ତକ ହିସାବରେ ମୁଁ ତତେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ ଭାଇ ଭଉଣୀର ପ୍ରଶ୍ନର ଜବାବ ଦେଇପାରିବୁ ତ?
ମାନେ?
ଆରେ ଭଲ ଭାବରେ ଚିନ୍ତା କର, ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀ ମନରେ ଦୁଃଖ?
ହଁ, ଭିକ ମାଗିବି ମୋ ଭାଇ ଭଉଣୀଙ୍କ ପାଇଁ। ଦରକାର ପଡ଼ିଲେ ଜଗନ ମହାପାତ୍ରଟା ଏ ଦୁନିଆ ଦାଣ୍ଡରେ ଭିକ ମାଗିବ, ମାଗିବ ସେ ଭିକ।
ତାହେଲେ ଆ, ଆରେ ଆ, ସେଇ ଗଛ ମୂଳକୁ ଆ, ମୁଁ ତତେ ଭିକାରୀ ବେଶରେ ସଜାଇ ଦେବି। ଆରେ ଆ।
କହ, ବାବୁ ମୁଠେ ଭିକ ଦିଅ।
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 ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଗଛରୁ ପତର ଥରେ ପଡ଼ିଲେ ଝରି, ବହିଗଲା ନଈ କେବେ ଆସେ ନା ଫେରି। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। ଜୀବନଟା ଦୁଇ ଦିନ, ଅଧେ ପାପ ଅଧେ ପୁଣ୍ୟ। କାଲି ଆସେ ଆସିଥିଲୁ, କାଲି ଯିବୁ ଫେରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ସହରଟା ସାରା ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ସହରଟା ସାରା ଲାଗେ ପର ପର, କେହି ନାହିଁ କେହି ନାହିଁ ନିଜର ମୋର, ଲାଗୁଛି ଡର। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଜୀବନଟା ଅଙ୍କା ବଙ୍କା, ବାଟ ସାରା ଖାଲି କଣ୍ଟା। ଚାଲୁ ଚାଲୁ ଥକି ଯାଏ, ଦିନ ଯାଏ ସରି। ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ମୁଁ ବଡ଼ ଦାଣ୍ଡର ଭିକାରୀ।
ଆରେ ନେ, ଆରେ ଭିକ ନେ। ତମେ ଶେଷରେ ବଡ଼ ଦାଣ୍ଡରେ ଭିକ ମାଗିଲ। ତା ମାନେ ଆଜି ଯାଏ ମୁଁ ଭିକ ମଗା ପଇସାରେ ପାଠ ପଢୁଛି। କାହିଁକି ଭାଇ, କଣ ପାଇଁ ଆମ ମାନଙ୍କୁ ମିଛ କହିଲ? କଣ ପାଇଁ ଆମ ବିଶ୍ୱାସରେ ବିଷ ଦେଲ?
ହେଇ ରୋହନ, ହେଇ। ଆରେ ତୁ ଟିକେ ଚୁପ୍ ହେଇଯା ରେ, ଚୁପ୍ ହେଇଯା। ମୁଁ ଯେତେବେଳେ ବୁଝିବାକୁ ଚେଷ୍ଟା କର।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ରୋହନ!
ଆଉ ମୋ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ମୁଁ ଗୋଟେ ଭିକାରୀର ଭାଇ। ଆରେ କଥା ଭାବିଲା ବେଳକୁ ତମ ମୁଣ୍ଡଟା କଣ ହେଇଯାଉଛି।
ଆରେ କୋଉ ପରିସ୍ଥିତିରେ ପଡି କାହିଁକି ମୁଁ ଭିକା ମାଗୁଛି, ଆରେ ସେଇ କଥା ଥରେ ବୁଝିବାକୁ ଚେଷ୍ଟା କରୁନୁ କାହିଁକି?
ଆଉ କଣ ତମେ ମତେ ବୁଝେଇବ? ତମକୁ ଏଠି ଦେଖି ସାରିଲା ପରେ ମୁଁ ସବୁ ବୁଝି ସାରିଲାଣି।
ହେ ରୋହନ, ହେ ରୋହନ, ଆରେ ଭିକ୍ଷା ମାଗିବା ମୋର ବୃତ୍ତି ନୁହେଁ ରେ। ଆରେ ସତ କଥାଟା କଣ ଜାଣିବାକୁ ଥରେ ଚେଷ୍ଟା କରୁନୁ କାହିଁକି?
ସତ ତମେ ମତେ ଶୁଣେଇବ ଭାଇ? କେତେ ଆଉ ନାଟକ କରିବ? କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ହେଲେ ତମକୁ ଏ ବେଶରେ ଦେଖିଲା ପରଠାରୁ ଘରକୁ ଯିବାକୁ ମୋ ପାଦଟା ଅଟକି ଗଲା। ଛି ଛି ଛି, ତମେ ଏତେ ବଡ ନିର୍ଲଜ!
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ।
ବେଇମାନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ହେ ମଣିଷ, ଏଠି ସବୁ ଗଛ ଲଗେଇବ, ଆଦୌ ମଣିଷ ଗଛ ଲଗେଇବନି। ସବୁବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ, ଅନ୍ୟକୁ ବଞ୍ଚେଇଲେ ମାରିଦବ। ରେ, ତୁ କାହିଁ କାନ୍ଦୁଛୁ? ଆରେ ଏଠି ତୋ କାନ୍ଦ କିଏ ଶୁଣୁଛି? ଆରେ ଉଠ, ଆରେ ଉଠ, ଯା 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 ଯା, ଯା, ଘରକୁ ଯା, ଘରକୁ ଯା। ଆରେ ଉଠ।
ପାଗଳ ବାବା, ମୋ ରୋହନ
ଗଲା ତ ଯାଉ। ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ନିଜ ସ୍ୱାର୍ଥ ପାଇଁ କାହା ଗୋଡ଼ ଧରିପାରେ ତ ପୁଣି କାହାକୁ ମାରି ଦେଇପାରେ।
ନାଇଁ ପାଗଳ ବାବା, ନାଇଁ।
ଆରେ ପୋଛି ଦେ, ଆରେ ପୋଛି ଦେ ସେ ଆଖିର ଲୁହ, ଆରେ ପୋଛି ଦେ।
ପାଗଳ ବାବା,
ଚାଲ।
ମୋ ରୋହନଟା ମତେ ଛାଡ଼ି ପାରିଲାନି, ଘୃଣାରେ ନାକ ଟେକି ଚାଲିଗଲା। ହେଲେ ପାଗଳ ବାବା, ମତେ ଲାଗୁଛି ମୋ ରୋହନଟା ଆଉ ଘରକୁ ଫେରିବ।
ଏଇଟା ଥିଲା ତାର ବାହାନା। ବାହାନା ଖୋଜୁଥିଲା, ବାହାନା ପାଇଗଲା। ଆରେ ଏଠି କୋଉ ଭାଇ କିଏ କାହାର?
ନାଇଁ ବାବା।
ଆରେ ଏଠି ସବୁଠୁ ବଡ ଶତ୍ରୁ ତ ନିଜ ରକତ। ଛାତିକୁ ଦମ ରଖ, ସମୟକୁ ଅପେକ୍ଷା କର। ପୋଛି ଦେ, ଆରେ ପୋଛି ଦେ ସେ ଆଖିର ଲୁହ। ଆରେ ଆଉ କେବେ ବି କହିବୁନି ଆଖିର ଜନ୍ମ କାନ୍ଦିବା ପାଇଁ।
କାନ୍ଦିବା ପାଇଁ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା।